ସ୍ୱାଗତ। ଦୁର୍ନୀତିର ଗନ୍ତାଘର ପାଲଟିଥିବା ମାର୍କଫେଡର ଗୁମର ଖୋଲିଥିଲା ନ୍ୟୁଜ୍ ସେଭେନ୍। ମାର୍କଫେଡରେ ବଡ଼ ବଡ଼ ଅଧିକାରୀମାନେ କେମିତି ଦୁର୍ନୀତିର ନେଟୱାର୍କ ଚଳାଇଛନ୍ତି, ତାର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ ସେଭେନ୍। ଆଉ ଏବେ ଗୁଣ୍ଡାଙ୍କୁ ପୋଷିଥିବା ମାର୍କଫେଡ ଅଫିସରଙ୍କର ଚାଲିଛି ଦାଦାଗିରି, ଗୁଣ୍ଡାରାଜ। ଷ୍ଟିଙ୍ଗ ଅପରେସନ କରି ମାର୍କଫେଡ ଦୁର୍ନୀତି ଉପରୁ ପରଦା ଖୋଲିଥିବା ନ୍ୟୁଜ୍ ସେଭେନ୍ର ପ୍ରତିନିଧିଙ୍କୁ କରିଛନ୍ତି ଆଟାକ୍। ମାର୍କଫେଡ ଅଫିସକୁ ଖବର ସଂଗ୍ରହ କରିବାକୁ ଯାଇଥିଲେ ଆମ ପ୍ରତିନିଧି। କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟକୁ, ମାର୍କଫେଡ ଅଫିସରଙ୍କ ଦାଦାଗିରି କିଭଳି ଭାବରେ ଚାଲିଛି। ଜଣେ ଗଣମାଧ୍ୟମ ପ୍ରତିନିଧି ଜବରଦସ୍ତି ଠେଲି ବାହାର କରିଦେଉଛନ୍ତି, ଖୁଲ୍ଲମ ଖୋଲା ଧମକ ମଧ୍ୟ ଦେଉଛନ୍ତି ଏବଂ ତାଙ୍କ ହାତକୁ ବି ମୋଡ଼ି ଦେଉଛନ୍ତି। ଏ ଦୃଶ୍ୟରୁ ବୁଝିପାରୁଥିବେ କେତେ ସାଂଘାତିକ ଏକଥା। ତାହେଲେ ଏମାନେ କାହାକୁ ପ୍ରୋଟେକ୍ସନ ଦେଉଛନ୍ତି, ଏମଡିଙ୍କୁ ନା ଆଉ କାହାକୁ? ଏଠି କଣ ଏମଡିଙ୍କର ଗୁଣ୍ଡାରାଜ ଚାଲିଛି? ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ, କିଭଳି ଭାବରେ ସେଠାରେ ଗୁଣ୍ଡାରାଜ ଚାଲିଛି। ଠେଲି ପେଲି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି, ଏପରିକି ତାଙ୍କ ହାତ ମଧ୍ୟ ମୋଡ଼ି ଦେଇଛନ୍ତି। ଆଉଥରେ କହିବା ପାଇଁ ଚାହିଁବୁ ଯେ ମାର୍କଫେଡରେ ଯେଉଁ ବଡ଼ ବଡ଼ ଅଧିକାରୀମାନେ ରହିଛନ୍ତି, ଦୁର୍ନୀତିର ନେଟୱାର୍କ ଚଳାଇଥିଲେ, ସେମାନଙ୍କର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ ସେଭେନ୍। ତେବେ ଷ୍ଟିଙ୍ଗ ଅପରେସନ କରି ମାର୍କଫେଡ ଦୁର୍ନୀତି ଉପରୁ ପରଦା ଖୋଲିଥିବା ନ୍ୟୁଜ୍ ସେଭେନ୍ର ପ୍ରତିନିଧିଙ୍କ ଉପରେ ବର୍ତ୍ତମାନ ଆକ୍ରମଣ କରାଯାଇଛି, ଯାହାର ଭିଜୁଆଲ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଛନ୍ତି, କିଭଳି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଠେଲି ପେଲି ଧକ୍କା ମାରି ବାହାର କରାଯାଉଛି। ତେବେ ଏଇ ଗୁଣ୍ଡା, ଏମାନଙ୍କୁ ଆମେ ନିଶ୍ଚିତ ଭାବରେ କହିପାରିବା ଏମାନେ ଏକ ରକମର ଗୁଣ୍ଡା। ଏମାନଙ୍କୁ ପୋଷିଛି କିଏ? ଏମାନେ ସୁରକ୍ଷା କାହାକୁ ଦଉଛନ୍ତି? ଯେତେବେଳେ ଏମାନେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ ହାତ ଉଠାଇବାକୁ ସାହସ କରୁଛନ୍ତି, ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ପ୍ରତି ଏମାନଙ୍କର ବ୍ୟବହାର କିଭଳି ଭାବରେ ରହୁଥିବ, ଯଦି ଜଣେ କିଛି ବି ଜାଣିଥିବ ତାଙ୍କ ଉପରେ ଏମାନଙ୍କର କିଭଳି ଭାବରେ ଆକ୍ରମଣ ରହୁଥିବ ଆପଣମାନେ ବୁଝିପାରୁଥିବେ। ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯେ ଖୁଲ୍ଲମ ଖୋଲା ଏଭଳି ବ୍ୟବହାର କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ବର୍ତ୍ତମାନ ନ୍ୟୁଜ୍ ସେଭେନ୍ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଦୀତିକୃଷ୍ଣ ପହି। ଦୀତିକୃଷ୍ଣ, କିଭଳି ଥିଲା ଏହି ଘଟଣା, ଆମେ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଗତକାଲି ପରିଷଦର ତାଙ୍କର ବୈଠକ ଚାଲିଥିବା ବେଳେ ଦୀର୍ଘ 6 ମାସ ପରେ ବାଧ୍ୟ ହୋଇକି ଯେତେବେଳେ ନ୍ୟୁଜ୍ ସେଭେନ୍ ପ୍ରଥମେ ପର୍ଦ୍ଦାଫାଶ କରିଥିଲା, ସେମାନେ ବାଧ୍ୟ ହୋଇଥିଲେ ଏ ପରିଷଦ ମିଟିଂ ଡାକିବା ପାଇଁ ଏବଂ ପୁରା କାମ ଚଳା ବୈଠକ, ମିଟିଂ 5 ମିନିଟ ବି ଚାଲିନି, ଏମଡି ଏବଂ ପ୍ରେସିଡେଣ୍ଟ ନିଜେ ବୟକଟ୍ କଲେ। ଆମେ କନଫରେନ୍ସ ରୁମର ବାହାରେ ଠିଆ ହେଇଥିଲୁ ଏବଂ ତଥ୍ୟ ଜାଣିବା ପାଇଁ, ସାକ୍ଷାତକାର ନେବା ପାଇଁ ଆମେ ମଧ୍ୟ ତାଙ୍କ ପାଖକୁ ଗଲୁ। କିନ୍ତୁ ସେଇଠୁ ଆରମ୍ଭ ହେଇଗଲା ଗୁଣ୍ଡାଗର୍ଦି। କିନ୍ତୁ ଏବେ ବି ସେମାନେ ନ୍ୟୁଜ୍ ସେଭେନ୍ ଉପରେ ଯୋଉ ରାଗ ଅଛି, ସେ ରାଗ ସେମାନେ ସୁଝେଇବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଏ ଭିଜୁଆଲ ଦେଖୁଥିଲେ, କାଲି ଯେତେବେଳେ ପ୍ରାକ୍ଟିକାଲି ସେଇଠି ମୁଁ ଥିଲି, ଏମଡି ଏବଂ ପ୍ରେସିଡେଣ୍ଟ ତାଙ୍କ ଚାମ୍ବରରେ ବସିକି ସେମାନେ ମିଟିଂ କରୁଛନ୍ତି। ବାହାରେ ମୁଁ ୱେଟିଂ କରୁଥିଲୁ ଆମ କ୍ୟାମେରା ପର୍ସନଙ୍କ ସହିତ। ତାଙ୍କ ପିଏ କହିଲେ କି ଠିକ ଅଛି, ଆପଣ ଟିକେ ୱେଟ୍ କରନ୍ତୁ। ସେତିକି ଭିତରେ ଦୁଇ ତିନି ଜଣ ସାଙ୍ଗେ ସାଙ୍ଗେ ସେଠି ପଳେଇ ଆସିଲେ, କହିଲେ ଆପଣ ଏଠି ଠିଆ ହେଇପାରିବେନି, ତୁରନ୍ତ ଆପଣ ଏଠୁ ବାହାରନ୍ତୁ, କାରଣ ଏଇଟା ସରକାରୀ ଅଫିସ, ଆପଣ ଏଠି ଠିଆ ହେଇପାରିବେନି। ଏ ଯୋଉ ନମୁନା ଆପଣ ଦେଖୁଛନ୍ତି, ଯିଏ ଠେଲାପେଲା ଆସିକି କରୁଥିଲେ, ଯୋଉ ଜଣେ ପ୍ରଥମ ଜଣକ, ସେ ଜଣେ ଜୁନିୟର ଆସିଷ୍ଟାଣ୍ଟ। ତାଙ୍କ ଟ୍ରାନ୍ସଫର ହେଇଛି ବ୍ରହ୍ମପୁରକୁ 8 ମାସ ତଳେ। ସେ ପ୍ରକୃତରେ ବ୍ରହ୍ମପୁରରେ ରହିବା କଥା, କିନ୍ତୁ ସେ ଭୁବନେଶ୍ୱରରେ କରୁଛନ୍ତି କଣ? ଏଇଠୁ କଥା ସ୍ପଷ୍ଟ ହେଇଛି କି ସମସ୍ତେ ମିଳିମିଶିକି ଏଇ ସବୁ କାଣ୍ଡ କାରନାମା ସେମାନେ କରୁଛନ୍ତି। କମ୍ବଳ ସାରା ଯେମିତି ସବୁଆଡେ ବାଳ, ସେଇ ଠିକ ସେଇଭଳିଆ। କାରଣ ଏମଡି କୁ ପ୍ରୋଟେକ୍ସନ ଦଉଛନ୍ତି ତଳତଳୁଆ କର୍ମଚାରୀ ଏବଂ ଯେତେବେଳେ ଏମାନେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ମିଳିମିଶିକି ସମସ୍ତେ ଖାଉଛନ୍ତି, ଯଦି କୌଣସି ଗଣମାଧ୍ୟମ ସେଇଠି ଗଲା, ବିଶେଷ କରିକି ନ୍ୟୁଜ ସେଭେନକୁ ସେମାନେ ପୁରା ଟାର୍ଗେଟ କରିଛନ୍ତି।
ତେବେ ଦୀତି, ଆପଣ ଯେତେବେଳେ ସେଠାକୁ ଯାଇଥିଲେ, ଆମେ ସେ ଭିଜୁଆଲ ମଧ୍ୟ ଦେଖିପାରୁଛୁ ଯେ କିଭଳି ଭାବରେ ଆପଣଙ୍କୁ ଠେଲି ସେଠାରୁ ବାହାର କରିଦେବାକୁ ଉଦ୍ୟମ କରୁଛନ୍ତି ସମ୍ପୃକ୍ତ ବ୍ୟକ୍ତି ଜଣକ। ସେ କଣ କହୁଥିଲେ ସେତେବେଳେ, ତାଙ୍କର ଲାଙ୍ଗୁଏଜ କଣ ଥିଲା, ସେ କିଭଳି ଭାବରେ ଆପଣଙ୍କୁ ବ୍ୟବହାର କରୁଥିଲେ, ତାହା ତ ସ୍କ୍ରିନରେ ଆମେ ଦେଖିପାରୁଛୁ।
ଦେଖନ୍ତୁ, ବହୁତ ଖରାପ ଲାଙ୍ଗୁଏଜ। ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏମିତି ହାତ ଲଗାଇବା ତ ଗୋଟେ ବହୁତ ବଡ କଥା। ୟୁପି ସରକାର ତ ୟା ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି। ଆଜି ସେ ଜେଲରେ ହିଁ ରହିବା କଥା, ତାଙ୍କୁ ପୁଲିସ ବାନ୍ଧିକି ନେବା କଥା, କିନ୍ତୁ ଓଡ଼ିଶା ସରକାର ଏଇସବୁ ଜିନିଷରେ ଛୁଟ ଦେଇଛନ୍ତି। ସେଇଥିପାଇଁ ସେ ଆଜି ଖୁଲମ ଖୋଲା ବୁଲୁଛନ୍ତି କିମ୍ବା ଆଉଥରେ ଆସି ଆଜି ଅଫିସ ବି ଆସିଥିବେ। ତାଙ୍କ ଭାଷା ଏକ୍ଜାକ୍ଟଲି ଥିଲା, ଆପଣ ଏଇଟା ସରକାରୀ ଅଫିସ, କିଏ ଅନୁମତି ଦେଲା ଆପଣଙ୍କୁ ଏଠି ଆସିବା ପାଇଁ, କାହିଁକି ଆସିଲେ ଏଠି, ଏଠି ଆପଣ ଠିଆ ହେଇପାରିବେ ନାହିଁ, ତୁରନ୍ତ ଚାଲନ୍ତୁ।
ସରକାରୀ ଅଫିସକୁ ଗଣମାଧ୍ୟମ ପ୍ରତିନିଧି ଯାଇପାରିବେ ନାହିଁ, ଏକଥା ମଧ୍ୟ ସେ କହୁଛନ୍ତି।
ନିଶ୍ଚିନ୍ତ, କାରଣ ତାଙ୍କୁ ଯେତେବେଳେ ମୁଁ ପ୍ରଶ୍ନ କରିଥିଲି କି ଏମଡି କୁ ଦେଖା କରିବା ପାଇଁ ଆସିଛି, ସାକ୍ଷାତକାର ନେବା ପାଇଁ ଆସିଛି ଏବଂ ପିଏ କହିଛନ୍ତି ୱେଟ୍ କରିବା ପାଇଁ, ଆପଣ କିଏ, ତାହେଲେ ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ, ତା ଉପରେ ତାଙ୍କର ଆରମ୍ଭ ହେଇଗଲା ଯୋଉ ଭାଷା, ସେ ଭାଷା ମୁଁ କ୍ୟାମେରା ସାମ୍ନାରେ କହିପାରିବିନି, କିନ୍ତୁ ଯେ ପାଖାପାଖି ଯେହେତୁ ଆପଣ ଦେଖିପାରୁଥିବେ ସ୍କ୍ରିନରେ, ସେଇ ସିଚୁଏସନ ବହୁତ ଖରାପ ଥିଲା। କାରଣ ତାଙ୍କ ଭାଷା ଯେତିକି କହୁଥିଲେ ସେ ଏବଂ ହାତ ଧରିକି ସେ ଠେଲିବା ପାଇଁ ମଧ୍ୟ ସେ ପଛେଇଲେନି, ହାତ ମଧ୍ୟ ସେ ମୋଡ଼ିଛନ୍ତି, କିନ୍ତୁ ପ୍ରତିବାଦ।
ଯେତେବେଳେ ମୁଁ ହାଲକା କି କରିଥିଲି ଏବଂ କହିଥିଲି କାହିଁକି ଏଭଳି ଭାବରେ ଆପଣ ବ୍ୟବହାର କରୁଛନ୍ତି, 6-7 ଜଣ କର୍ମଚାରୀ ପୁରା ମାଡ଼ି ଆସିଥିଲେ। ଏବଂ ଏଇଠୁ ଆପଣ ବୁଝିପାରୁଥିବେ କି ଏମଡି ଭିତର ଚାମ୍ବରରେ ବସି କିଭଳି ଗୁଣ୍ଡାମାନଙ୍କୁ ସେଠି ପୋଷିଛନ୍ତି, ଯେଉଁମାନେ କି ସେମାନଙ୍କୁ ଏମଡିଙ୍କୁ
ତେବେ ଦିତି, ଯେତେବେଳେ ସମ୍ପୃକ୍ତ ମହାଶୟ ଜଣକ, ସମ୍ପୃକ୍ତ ବ୍ୟକ୍ତି ଜଣକ ଆପଣଙ୍କ ସହିତ ଏଭଳି ବ୍ୟବହାର କରୁଥିଲେ, ପରେ ଏମଡି ଆସିଥିଲେ କି ବାହାରକୁ? କଣ ଚାଲିଛି ବାହାରେ ସେ ସମ୍ପର୍କରେ କିଛି ପଚାରିଥିଲେ କି, ବୁଝିଥିଲେ କି?
ବିଲକୁଲ ନୁହେଁ, କାରଣ 10-15 ମିନିଟର ଏଭଳି ଆଲୋଚନା ପରେ ମଧ୍ୟ, କାରଣ ଏମଡିଙ୍କ ଡୋର କଡ଼ରେ ହିଁ ଏଇସବୁ ଘଟଣା ଘଟୁଥିଲା ଏବଂ ଏତେ ଜୋରରେ ହାଲାପଟା ହେଇଥିଲା, ଏମଡି ବିଲକୁଲ ଶୁଣି ନାହାନ୍ତି କହିଲେ ବିଲକୁଲ ହେବନି। କାରଣ ଏମଡି ହିଁ ପ୍ରକୃତରେ ଏଇମାନ ସମସ୍ତଙ୍କୁ ସେଇଠି ପୋଷିଛନ୍ତି। ଯାହାର ଯୁଆଡେ ଟ୍ରାନ୍ସଫର ହେଲେ ବି ସମସ୍ତଙ୍କୁ ଡାକିକି ଆଣିକି ନିଜ ପ୍ରିୟାପ୍ରୀତିଙ୍କୁ ସବୁ ସେଇ ଅଫିସରେ ବସେଇଛନ୍ତି। ଏବଂ ଏଇଟା ଗୋଟେ କଥା ସ୍ପଷ୍ଟ ହେଇଯାଇଛି, ଯୋଉମାନେ ସେଇଠି ଆଡ୍ଡା ପକେଇକି ଅଛନ୍ତି ସମସ୍ତେ ହଉଛନ୍ତି ଏମଡିଙ୍କର ଡାହାଣ ହାତ ଏବଂ ବାଁ ହାତ। ଏବଂ ସମସ୍ତେ ଯିଏ ବି ସେଇଠି ଆଙ୍ଗୁଳି ଉଠେଇବ, ଗଣମାଧ୍ୟମ ପ୍ରତିନିଧି ଯାଉ କିମ୍ବା ସାଧାରଣ ଲୋକ ତ ସେଇଠି ବିଲକୁଲ ଯାଇପାରିବେନି। କାରଣ ତାଙ୍କ ଭାଷା, ତାଙ୍କର ଆଚାର ବ୍ୟବହାର ଯେଭଳି ଭାବରେ, ସେ ଜଣେ ସରକାରୀ କର୍ମଚାରୀ ଏବଂ ଯେଭଳି ଭାବରେ ସେ ଗଣମାଧ୍ୟମ ପ୍ରତିନିଧିକୁ ଯଦି ଧକ୍କା ଦେଇକି ସେ ସେଇଠୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି, ବାହାର କରିଦେବା ପାଇଁ ଚେଷ୍ଟା କରୁଛନ୍ତି, ସାଧାରଣ ଲୋକ ଗଲେ ତ ସେଇଠୁ ସେ ଜିଅନ୍ତା ହିଁ ଫେରିବନି। ତ ଏଇଭଳି ଭାବରେ ତାଙ୍କର ସେଇଠି ବ୍ୟବହାର ରହିଛି ଏବଂ ଏମଡି ଏଇ ସବୁ କଥାକୁ ଜାଣିଶୁଣି ମଧ୍ୟ ସେ ସହଯୋଗ କରୁଛନ୍ତି, ସମର୍ଥନ କରୁଛନ୍ତି।
ତେବେ ଏମଡିଙ୍କର ଦ୍ୱିତୀୟ ଆମେ କହିପାରିବା କି ଏମଡିଙ୍କର ଭୟ ରହିଛି ଏବଂ ଆଭଏଡ କରୁଛନ୍ତି ନ୍ୟୁଜ ସେଭେନ ର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ସେ ଆଭଏଡ କରୁଛନ୍ତି ନ୍ୟୁଜ ସେଭେନ ର ପ୍ରତିନିଧିମାନଙ୍କୁ ଯେ ଯେହେତୁ ମାର୍କଫେଡ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ ସେଭେନ, ତାଙ୍କର ଭୟ ରହୁଛି ଆହୁରି କିଛି ଖୁଲାସା ହେବ ଏବଂ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଯେ ନିଆଯିବ ତା ଉପରେ ମଧ୍ୟ ତାଙ୍କର ଭୟ ରହୁଛି, ତେଣୁ ଆଭଏଡ କରୁଛନ୍ତି ଆମର ପ୍ରତିନିଧିମାନଙ୍କୁ ସେ।
ନିଶ୍ଚିନ୍ତ, କାରଣ ଯେତେବେଳେ ୟା ପୂର୍ବରୁ ଜଷ୍ଟ ତା 10 ମିନିଟ ପୂର୍ବରୁ ବୈଠକ ଚାଲିଥିଲା, ସେ ବୈଠକରେ ଇଂରାଜୀରେ ଗୁଡାଏ ଭାଷଣ ଦେଇଦେଲେ, ଯୋଉ ଡାଇରେକ୍ଟର ମାନଙ୍କର କହିବା କଥା, ଯେହେତୁ ସେ ସଚିବ ଏବଂ ଇଂରାଜୀ ଜାଣିଛନ୍ତି, ଇଂରାଜୀରେ ଭାଷଣ ଦେଇଦେଲେ ଏବଂ ଠେଙ୍ଗା ଦେଖେଇଲେ ସମସ୍ତଙ୍କୁ। ସେଠି ମହିଳା ନିର୍ଦ୍ଦେଶକ ମଧ୍ୟ ଥିଲେ, ଠେଙ୍ଗା ଦେଖେଇକି ଅଶାଳୀନ ଖରାପ ବ୍ୟବହାର ମଧ୍ୟ କଲେ, ଆଗରୁ ଯେମିତି ତାଙ୍କର ରେକର୍ଡ ଅଛି। ଏବଂ ସେଇ ଠିକ କଥା, ସେ ଚାମ୍ବର ଭିତରେ ପଶିଲେ, କିନ୍ତୁ ଜଣେ ସାଧାରଣ ସାମ୍ବାଦିକଙ୍କୁ ସେ ସମ୍ମୁଖୀନ କରିବା ପାଇଁ ମଧ୍ୟ ତାଙ୍କ ଭିତରେ ସାହସ ନାହିଁ। କଣ ପାଇଁ ନା ସେ ଅନେକ ଯୋଉ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତିର ଗୋଟିଏ ପ୍ରଶ୍ନର ମଧ୍ୟ ସେ ସମ୍ମୁଖୀନ ହେବା ପାଇଁ ତାଙ୍କ ଭିତରେ ଶକ୍ତି ନାହିଁ। ସେଇଥିପାଇଁ ତ 6 ଇଞ୍ଚର ଗୋଟେ ଡୋର ତା ପଟେ ସେପଟେ ବସିକି ସେ ମିଟିଂ ଆଲୋଚନା କରୁଛନ୍ତି, ଅଥଚ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଠି ଖରାପ ବ୍ୟବହାର କରାଯାଉଛି, ସାକ୍ଷାତକାର ପାଇଁ ସେ ଠିଆ ହେଇଛନ୍ତି, ସେଇଥିପାଇଁ ମଧ୍ୟ ସେ ଆସିପାରୁନାହାନ୍ତି। ତେଣୁକରି ଏଇଠୁ ସ୍ପଷ୍ଟ ହେଇଯାଇଛି ଯେ କିଭଳି ଭାବରେ ତାଙ୍କର ନ୍ୟୁଜ ସେଭେନ ପ୍ରତି ତାଙ୍କର ଭୟ ରହିଛି। ସେ ଭୟ ହିଁ ତାଙ୍କୁ ସେ ଯୋଉ ଚାମ୍ବର ଭିତରେ ତାଙ୍କୁ ବସିବା ପାଇଁ ବାଧ୍ୟ କରିଥିଲା। ଯଦି ସେ ବାହାରକୁ ପଳେଇ ଆସିବେ ଏବଂ କ୍ୟାମେରା ସାମ୍ନାରେ ଥରେ ଆସିଲେ ସେ ନିଜେ ହିଁ ଏକ୍ସପୋଜ ହେବେ, ସେଇ ଭୟ ତାଙ୍କୁ ଘାରିଛି ଏବଂ ଯଥାସମ୍ଭବ ସେ ଚେଷ୍ଟା କରୁଛନ୍ତି କି ନ୍ୟୁଜ ସେଭେନର କ୍ୟାମେରାକୁ ସେ ଆଭଏଡ କରିବେ, କୌଣସି ସାମ୍ବାଦିକଙ୍କୁ ସେ ସମ୍ମୁଖୀନ ହେବେ ନାହିଁ। ଆଉ ତାଙ୍କ ଭିତରେ ଯଦି ସେତିକି ସତ୍ସାହସ ଅଛି ତାହେଲେ ସେ ଆସନ୍ତୁ ଏବଂ ଆସିକି ଆମ ସହିତ ସିଧାସଳଖ ସେମାନେ ଆଲୋଚନା କରନ୍ତୁ। କାରଣ ୟା ପୂର୍ବରୁ ତ ଭିଜିଲାନ୍ସ ପଶିକି ଯେଭଳି ଭାବରେ ପୁରା ଖୋଳତାଡ଼ କରିସାରିଛି ଏବଂ 357 ମେଟ୍ରିକ ଟନର ସାର ପୁରା ଘୋଟାଲା ହେଇଛି ବୋଲି ସେ ତଥ୍ୟ ଦେଇସାରିଛି ଏବଂ ଖୁବ୍ ଶୀଘ୍ର ତାଙ୍କ ଉପରକୁ ମଧ୍ୟ ଯେମିତି ପ୍ରଶାସନିକ ଖଣ୍ଡା ମଧ୍ୟ ଝୁଲିବ। ଏମିତି ସେ ବିଲକୁଲ ବି ଭୁଲିଯିବା ଉଚିତ ଯେ ଯେହେତୁ ସଚିବ ସେ ମନମାନି କରିବେ ଏବଂ ଯାହା ଇଚ୍ଛା ତାହା କରିବେ ଏବଂ ସମସ୍ତଙ୍କୁ ଦୁର୍ନୀତିରେ ପୁରା ମିଳିମିଶିକି ସେମାନେ ହରିଲୁଟ କରିବେ, ସେ କଥା ସେ ସ୍ପଷ୍ଟ ଭୁଲିଯିବା ଦରକାର। ଏବଂ ଯେଉଁ ବୁଦ୍ଧି ଜ୍ଞାନ ମଧ୍ୟ ତାଙ୍କ ଭିତରେ ଅଛି ତାର ଅପବ୍ୟବହାର ସେ ବିଲକୁଲ ନ କରିବା ଉଚିତ। ଏବଂ ଯଦି ଗଣମାଧ୍ୟମ ପ୍ରତିନିଧିକୁ ସେ ଏଇଭଳି ଭାବରେ ଭିତର ଚାମ୍ବରରେ ବସିକି ତଳୁଆ କର୍ମଚାରୀ ଲଗେଇ ଆକ୍ରମଣ କରାଉଛନ୍ତି, ସେ ସବୁ ଦିଗ ପ୍ରତି ମଧ୍ୟ ତାଙ୍କୁ ଧ୍ୟାନ ଦେବା ପାଇଁ ପଡିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଅପେକ୍ଷା କରିବାର ଅଛି ଯେଉଁ ସମ୍ପୃକ୍ତ ବ୍ୟକ୍ତି ମହାଶୟ ଜଣକ ଏଭଳି ଭାବରେ ବ୍ୟବହାର କରୁଛନ୍ତି ଏବଂ ଗଣମାଧ୍ୟମକୁ ଆଭଏଡ କରାଯାଉଛି, ନ୍ୟୁଜ ସେଭେନକୁ ପର୍ଟିକୁଲାର ଆଭଏଡ କରାଯାଉଛି, ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଯେତେବେଳେ ଖୁଲ୍ଲମ ଖୁଲା ଧମକ ଦିଆଯାଉଛି, ହାତକୁ ମୋଡି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦପ୍ତରରୁ ବାହାରକୁ ବାହାର କରି ଦିଆଯାଉଛି, ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ?